ବାଲେଶ୍ୱରରେ ଝିଅକୁ ମାରିବା ପାଇଁ ମା ଦେଇଥିଲା ସୁପାରି। 50,000 ଟଙ୍କାର ଡିଲ୍। ମା ଏବଂ ସହଯୋଗୀ ଗିରଫ, ଦୁଇ ଫେରାର। 13 ତାରିଖରେ ସଦର ଥାନା ଅଞ୍ଚଳରୁ ମିଳିଥିଲା ମହିଳାଙ୍କ ମୃତଦେହ। 2021 ଆରମ୍ଭରୁ ରାଜ୍ୟରେ ନୂଆ ଜୋସ୍ରେ ତିନି ରାଜନୈତିକ ଦଳ। ନବୀନଙ୍କ କଳାହାଣ୍ଡି ଗସ୍ତରୁ ବିଜେଡି ଫୁଙ୍କିଲା ଶଙ୍ଖ। ପରୀ ଏବଂ ମାହାଙ୍ଗା ହତ୍ୟା ମାମଲାକୁ ଅସ୍ତ୍ର କରିଛି ବିଜେପି। କୃଷି ଆଇନ ଏବଂ ତୈଳ ଦର ବୃଦ୍ଧି ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ବାଲାକୋଟ ହମଲା ବିଷୟରେ ପୂର୍ବରୁ ଅବଗତ ଥିଲେ କି ଅର୍ଣ୍ଣବ ଗୋସ୍ୱାମୀ? ହ୍ୱାଟ୍ସଆପ୍ ଚାଟ୍ ନେଇ ମୁମ୍ବାଇ ପୋଲିସର ଚାର୍ଜସିଟ୍ ଦାଖଲ ପରେ ଚର୍ଚ୍ଚା ଜୋର। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କଲା କଂଗ୍ରେସ। ରାଜ୍ୟରେ ପ୍ରଥମ ଦିନ ଟିକାକରଣ ସଫଳ। କାହା ପାଖରେ ନାହିଁ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା। ବଢ଼ିଲା ଟିକାଦାନ କେନ୍ଦ୍ର ସଂଖ୍ୟା। ପ୍ରତି ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ 5ଟି ଲେଖାଏଁ ସେଣ୍ଟର। 200 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। ରୋଜ୍ ଭ୍ୟାଲି chit fund ଠକେଇ ମାମଲାରେ ପୁଣି ତନାଘନା। ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର ହେଲେ ଶୁଭ୍ରା ମୁଣ୍ଡୁ। ଗିରଫ ପରେ କୋଲକାତାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ତଦନ୍ତକାରୀ ଟିମ୍।